ସାହାରପଡା ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ସାହାରପଡା ବ୍ଲକ ସଭାଗୃହରେ ଶନିବାର ଦିନ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ମେଗା ପାନୀୟ ଜଳ ପ୍ରକଳ୍ପରେ ଅର୍ଥ ତୋଷରପାତକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ସହିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ବର୍ଷିଥିଲେ। ସାହାରପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଣଜିତ ମହାନ୍ତଙ୍କ ସଂଯୋଜନାରେ ସାହାରପଡ଼ା ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ସାହାରପଡ଼ା ବ୍ଲକ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ତହସିଲଦାର ପରମାନନ୍ଦ ଖଣ୍ଡେଇ, ବିଧାୟକ ପ୍ରତିନିଧି ନରେନ୍ଦ୍ର ମହନ୍ତ, ଉପାଧ୍ୟକ୍ଷା ଛବିରାଣୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ବୁଦ୍ଧଦେବ ମହାକୁଡ଼, ସହକାରୀ ଯନ୍ତ୍ରୀ ମୋତିଲାଲ ତୁଙ୍ଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମ ଆରମ୍ଭରେ ମେଗା ପାନୀୟ ଜଳ ଯୋଗାଣ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ମେଗା ଜଳ ଯୋଗାଣରେ ଅର୍ଥ ଆଦାୟ ସମ୍ବନ୍ଧରେ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ ଦୃଢ଼ ପ୍ରତିବାଦ କରିବା ସହିତ ସଭାସ୍ଥଳକୁ ପ୍ରଶ୍ନବାଣରେ ଘାଇଲା କରିଥିଲେ।
ଆମେ ଯାଉଛୁ କଣ ପାଇଁ? ଯଦି କଥା ରହୁନି, ନହେଲେ ଆସିବା ନାହିଁ, କେହି ଆସିବେନି। ଆପଣ ପାର୍ସନାଲ ଚିଠି କରନ୍ତୁ, ନହେଲେ ସମସ୍ତଙ୍କୁ।
ଟ୍ରାନ୍ସଫର କରିଦେଇଥିଲେ ଆପଣ ମୋତେ ଦେଇଥିଲେ, ସେଇଟା ପଳେଇ ଆସନ୍ତୁ।
ସମିତି ମିଟିଂ ସମ୍ବନ୍ଧରେ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାଙ୍କୁ ନ ଜଣାଇ କିପରି ମିଟିଂ କରାଯାଇଛି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଛି, ସେ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହିତ ଦୃଢ଼ ନିନ୍ଦା କରାଯାଇଥିଲା। ସାହାରାପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।